ଚାନ୍ଦବାଲି ବ୍ଲକର ଚର୍ଚ୍ଚିତ ଚେହେରା ରଞ୍ଜନ ସାହୁ, ଯିଏକି ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଲୋକଙ୍କର ସେବା ଯୋଗାଇ ଆସିଛନ୍ତି ଚେୟାରମ୍ୟାନ୍ ପଦରେ ଥାଇ। ରଞ୍ଜନ ସାହୁଙ୍କ ପତ୍ନୀ ମାନସୀ ସାହୁ 5 ବର୍ଷ କାଳ ଚାନ୍ଦବାଲି ବ୍ଲକର ଚେୟାରମ୍ୟାନ୍ ପଦ ଅଧିଷ୍ଠିତ କରିଥିଲେ, ଯାହାଙ୍କର କି ସବୁ କଥା ରଞ୍ଜନ ସାହୁ ବୁଝୁଥିଲେ। ବର୍ତ୍ତମାନ ସେଇ ଚର୍ଚ୍ଚିତ ଚେହେରା ରଞ୍ଜନ ସାହୁ, ଆମେ କହିପାରିବା ଚାନ୍ଦବାଲି ବ୍ଲକର ପ୍ରତିଟି ଯୁବକଙ୍କ ହୃଦୟର ମାନେ ନିଜର ଭାଇ ରଞ୍ଜନ ଭାଇ ବର୍ତ୍ତମାନ 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ଜୋନ୍ର ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲି ସେ ଲୋକଙ୍କର ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ରଞ୍ଜନ ଭାଇ, ତାଙ୍କ ସହିତ କଥା ହେବ କେମିତି ରହିଛି ତାଙ୍କର ଏଇ ନିର୍ବାଚନ ପାଇଁ କ୍ୟାମ୍ପେନିଂ। ଟିକେ ନାଁ କହିବେ?
ରଞ୍ଜନ କୁମାର ସାହୁ, 2 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛି। ଶଙ୍ଖ ଚିହ୍ନରେ ଲଢ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତାଙ୍କ ଦଳ, ତାଙ୍କ ଚିହ୍ନ ଏବଂ ବିଧାୟକ ମାନ୍ୟ ଡକ୍ଟର ବ୍ୟୋମକେଶ ରାୟଙ୍କ ଆଶୀର୍ବାଦ ଯୋଗୁଁ ଟିମ୍ ଆମ ଚାନ୍ଦବାଲିରେ 2 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୁଁ ଆଜି ମଇଦାନକୁ ଓହ୍ଲାଇଛି ଏବଂ ସମସ୍ତଙ୍କର ଏ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଥିଲା। ମୁଁ 5 ବର୍ଷ ଧରି କାମ କରିଥିଲି ଚାନ୍ଦବାଲି ଆସିବା ପାଇଁ ଏବଂ ଏଇ 8 ପଞ୍ଚାୟତ ଯେଉଁ ମୋର ଅଛି, ସେ 8 ପଞ୍ଚାୟତ ଲୋକ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କର ସୁବିଧା ଅସୁବିଧା ସବୁ ବୁଝୁଛି। ଯେତେ ସୁବିଧା ଅସୁବିଧା ଆଗରୁ ବୁଝିଥିଲି, ଏବେ ମଧ୍ୟ ବୁଝିବି ଏବଂ ଲୋକଙ୍କ ଭଲ ପାଇବା ଆଉ ଲୋକଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ପ୍ରତି ଗାଁରେ ଡୋର ଟୁ ଡୋର ବୁଲିକି କ୍ୟାମ୍ପେନିଂ କରୁଛି, ଲୋକମାନଙ୍କୁ ଭେଟୁଛି, ଭେଟିକି ଯାଉଛି।
ଆପଣ ପ୍ରତ୍ୟେକ ପଞ୍ଚାୟତରେ ଗାଁ ଲୋକ ପାଇଁ କେମିତି ରେସ୍ପନ୍ସ ରହିଛି ଲୋକଙ୍କ ଆପଣଙ୍କ ପ୍ରତି?
ଲୋକଙ୍କର ବହୁତ ଏଠି କାମ ହେଇଛି। ଚାନ୍ଦବାଲିରେ ଭିତ୍ତିଭୂମି ଆଗରୁ ନଥିଲା। ଯାଉ ଆଜି ମାନ୍ୟବର ବିଧାୟକଙ୍କ ପାଇଁ ଏ ଚାନ୍ଦବାଲିବାସୀଙ୍କର ବହୁତ କାମ ହେଇଛି। ଗାଁକୁ ବହୁତ ରାସ୍ତା, ପାଣି ଆଉ ବିଦ୍ୟୁତ ଏବଂ ସବୁ ଗମନାଗମନ ସୁବିଧା ହେଇଛି ଆଉ ଲୋକମାନେ ସବୁ ଭଲ ଅଛନ୍ତି। ଏବଂ ଆହୁରି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କେମିତି ଗାଁରେ ପହଞ୍ଚିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବି ଏବଂ ସମସ୍ତଙ୍କ ଏ ଯୋଜନା କେମିତି ସଫଳ ରୂପେ ଆସିକି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ପ୍ରତି ସମସ୍ତଙ୍କୁ ସତର୍କ କରିବା ପାଇଁ ଆସିଛି।
ଧନ୍ୟବାଦ। ଯାହା ଶୁଣୁଥିଲେ ରଞ୍ଜନ ଭାଇଙ୍କ କହିବା କଥା, ତାଙ୍କ ଜୋନ୍ର 8ଟି ପଞ୍ଚାୟତରେ ତାଙ୍କୁ ବହୁତ ଭଲ ରେସ୍ପନ୍ସ ମିଳିଛି ବର୍ତ୍ତମାନ ସୁଦ୍ଧା। ନିଶ୍ଚିତ ଭାବରେ ଆମେ କହିପାରିବା, ରଞ୍ଜନ ଭାଇ 5 ବର୍ଷ ଧରି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି, ଏହି ନିର୍ବାଚନର ନଦୀ ବି ତାଙ୍କୁ ଅତି ସହଜରେ ପାର ହେଇଯିବେ। ଚାନ୍ଦବାଲିରୁ PN Alam, Kabil news Odisha.